ହାଏ ସାଙ୍ଗମାନେ, ଆଜି ସନ୍ଧ୍ୟାର ଜଳଖିଆରେ ମୁଁ ଭାବିଛି କିଛି ମୋମୋ ବନେଇବା ପାଇଁକା। ତ ସେଥିପାଇଁକା ମୁଁ ନେଇଛି କିଛି ମଇଦା, ପାଖାପାଖି 1.5 କପ୍ ମଇଦା ନେଇଛି। ଏବେ ମୁଁ ଏଥିରେ କିଛି ଲୁଣ ଆଡ଼୍ କରିଦେବି ଆଉ ପାଣି ଟିକେ ପକାଇକି ଆକୁ ଭଲସେ ଚକଟି ଦେଇକି ଗୋଟେ do ବନେଇଦେବା। ଏବେ ମୋମୋର ଷ୍ଟଫିଙ୍ଗସ୍ ପାଇଁକା ମୁଁ କିଛି ଭେଜିଟେବଲ୍ସ ନେଇଛି। ଗୋଟେ ବନ୍ଧାକୋବିର କିଛି ପାର୍ଟ ନେଇଛି, ଗୋଟେ ଗାଜର ନେଇଛି, କିଛି ବିନ୍ସ ନେଇଛି। ସବୁ ଭେଜିଟେବଲ୍ସକୁ ଛୋଟ ଛୋଟ କରିକି କାଟିଦେବି। ପ୍ରଥମେ ମୁଁ ଏଥିରେ କିଛି ବନ୍ଧାକୋବି ନେଉଛି। କିଛି ନାହିଁ, ବାସ୍ ବନ୍ଧାକୋବିକୁ ରଫଲି ଆପଣ କାଟିକି ଏଥିରେ ପକାଇ ଦିଅନ୍ତୁ ରଫଲି। ଯେଉଁମାନଙ୍କୁ କଟିଂର ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କୁ ତ ଫାଇନ୍ କଟ୍ ଆସେନି, ତ ଯେଉଁମାନଙ୍କୁ କଟିଂ ପ୍ରୋବ୍ଲେମ୍, ଏଇଟା ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଏଇଟା ମୁଁ ସେଇ ଆରାଉଣ୍ଡ 300 ଭିତରେ ହେବ, ବେଶୀ ବି ପ୍ରାଇସ୍ ନୁହଁ, 300 ଭିତରେ ହେବ। ଏଇଟା ମୁଁ ଅର୍ଡ଼ର କରିଥିଲି। ବହୁତ ଆପଣ ଯେତେବେଳେ କେତେବେଳେ ଜଲ୍ଦିବାଜିରେ ବି ଥିବେ ନା, ଆପଣଙ୍କୁ କାଟିବାକୁ କିଏ ମତଲବ ବଟା ବଟି କିଏ ଏତେ କରୁଛି, ଫଟାଫଟ ସେ ପିଆଜ, ରସୁଣ, ଅଦା ଏମିତି ରଫଲି କାଟିକି ପକାଇ ଦିଅନ୍ତୁ। ଆଉ ଆ ଚପର ସାହାଯ୍ୟରେ ଫଟାଫଟ ସେ ୟାକୁ ସ୍ମୁଥଲି ଛୋଟ ଛୋଟ ପିସ୍ରେ ୟାକୁ ଆପଣ କାଟିପାରିବେ। ଆଜି ତ ସକାଳର ପୁଅର ଟିଫିନ୍ ପାଇଁକା ବି ମୁଁ ଏଇଟା ହିଁ ୟୁଜ୍ କରିଥିଲି। ସକାଳୁ ଜଲ୍ଦିବାଜିରେ କ'ଣ ବନେଇବି କ'ଣ ବନେଇବି ବୋଲିକା ଭାବିଲି। ତାପରେ କହିଲି କି ମସଲା ବାଟିବା ପାଇଁ ସମୟ ନାହିଁ, ସମସ୍ତେ ଶୋଇଛନ୍ତି, ଗ୍ରାଇଣ୍ଡର ହେଲେ ଚଲେଇଲେ ସମସ୍ତଙ୍କର ନିଦ ବି ଡିଷ୍ଟର୍ବ ହେବ। କ'ଣ କରିବି, ଏଇଟା ନେଲି, ଏଇଥିରେ ପିଆଜ, ରସୁଣ, ଅଦା, ଟମାଟର ସବୁ ପକାଇଦେଲି, ବାସ୍ ଚପ୍ ଚପ୍ କରିଦେଲି, ରେଡ଼ି ହେଇଗଲା। ପୁଅ ବି କହିଲା, "ମାମା, ତୋର ଆଜି ତରକାରୀଟା ବହୁତ ବଢ଼ିଆ ବନିଥିଲା।" ତ ଦେଖନ୍ତୁ, ଏଇଟା ବେଶୀ ଆପଣ ଓଭର କରିବେନି, ନହେଲେ ନାଇଁକା ତ ସେ ଫଙ୍କସନ୍ କେମିତି କରିବ? ବାସ୍ ଏତିକି ହେଇଗଲା। ଏବେ ଏଇଟାକୁ ବହୁତ ହି ଇଜି ପ୍ରୋସେସ୍, କିଛି ନାହିଁ, ଜଷ୍ଟ ବନ୍ଦ କରିଦେଲେ। ଏବେ ୟାର ଏଇ ଯେଉଁ ଅଛି ଆମର ହ୍ୟାଣ୍ଡେଲ୍ ଟାଇପ୍ର, ଏଇଟାକୁ ଧରିକି ଆପଣଙ୍କୁ ଏମିତି ଦେଖିପାରୁଛନ୍ତି ସାଙ୍ଗମାନେ, କେତେ ସ୍ମୁଥଲି ହେଉଛି। ଆପଣ ସାଇଡ଼ରୁ ଦେଖିପାରୁଥିବେ କେତେ ମାଇନ୍ୟୁଟଲି ସବୁ କ୍ୟାବେଜ୍ ଗୁଡ଼ିକ କଟ୍ ହେଇଗଲାଣି। କେତେ ସମୟ, ବାସ୍ ଦୁଇଥର ହିଁ ମୁଁ କରିଛି। ଏମିତି ଆଜ୍ it is ଆପଣଙ୍କୁ ବାକି ତକ କ୍ୟାବେଜ୍ ବି ମୁଁ ଏବେ ଏଥିରେ ଆଡ଼୍ କରିଦେବି। ଏକା ସାଙ୍ଗରେ ଆପଣ କରିବେନି, ଛୋଟ ଜାଗାଟା ତ ଆପଣ କୁହନ୍ତୁ ସେ କେମିତି ଫଙ୍କସନ୍ କରିବ। ଟିକେ ଟିକେ କରିକି ଆପଣ ପକାଇଦେବେ, କିଛି ନାହିଁ। ଆପଣ କାଟିବା ପାଇଁ ଆପଣଙ୍କୁ 15 ମିନିଟ୍ ଟାଇମ୍ ଲାଗୁଛି, ଏଥିରେ ଆପଣ 5 ମିନିଟ୍ରେ କରିଦେବେ। ଏ ମିସ୍କେ ବସା ଆଉ 15 ମିନିଟ୍। କି ଟିକେ କରୁଛୁ କରୁଛୁ, ଭିଡ଼ିଓ ବନଉଛୁ, 15 ମିନିଟ୍ ଯା ବସିଥା, ଯା ମିସ୍କୁ ତୋର ବସା, ଆଜି ମୋମୋ ବନା ହେଉଛି, ଯା। ହଉ ହଉ, ମିସ୍ ମିସ୍ ମିସ୍, ଯା ଯା। ବାସ୍ ହେଇଗଲା। ଏବେ ଆକୁ କାଢ଼ିଦେବା। ତାପରେ ଆଜ୍ it is ଆପଣ ଗାଜର ଆଉ ବିନ୍ସ ବି ପକେଇକି ସେମିତି କରିଦେବା। ଆପଣଙ୍କୁ ମୁଁ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ଦେଖାଉଛି ଆପଣଙ୍କ ହାତରେ ଦେଖାଉଛି ମୁଁ, ଦେଖନ୍ତୁ। ଦେଖୁଛନ୍ତି ସାଙ୍ଗମାନେ, ହାତରେ କାଟିଥାନ୍ତେ ଯଦି ଆପଣ ଚିନ୍ତା କରନ୍ତୁ କେତେ ଟାଇମ୍ ଲାଗିଥାନ୍ତା ଏତେ ଛୋଟ ଛୋଟ ପିସ୍ ହେବା ପାଇଁକା। ହାତରେ ଯଦି ଆପଣ କାଟିଥାନ୍ତେ, ମିନିମମ୍ I guarantee କି ଆପଣଙ୍କୁ 15 ମିନିଟ୍ସ ଲାଗିଥାନ୍ତା। କିନ୍ତୁ ଦେଖନ୍ତୁ, ଯେତେବେଳେ ମୁଁ ଚପର ମାଧ୍ୟମରେ କରୁଛି, କେତେ ଇଜିଲି ହେଇଗଲା। ତ ୱାର୍କ ସ୍ମାର୍ଟ ଆକୁ କୁହାଯାଏ। ଆମେ କେମିତି ସ୍ମାର୍ଟଲି ୱିଦାଉଟ୍ ଇଲେକ୍ଟ୍ରିସିଟିରେ କେତେ ଜଲ୍ଦି କରିଦେଲେ। ଏବେ ୟାକୁ ବାହାର କରିଦେବା ଆଉ ଆମର ଭେଜିଟେବଲ୍ସକୁ, ମାନେ ଯେଉଁ କୋବିଟାକୁ ଆମେ ଏଠି ଆଡ଼େଇ ଦେବା। ଗାଜରକୁ ବି ସେମିତି ରଫଲି କାଟିଦେବା। ତ ଗାଜର କାମ ହେଇଗଲା, ଗାଜର ଆମେ କାଟିଦେଲୁ। ଆପଣମାନଙ୍କୁ କଞ୍ଚା ଗାଜର ଭଲ ଲାଗେ? ମୋତେ କଞ୍ଚା ଗାଜର ବହୁତ ଭଲ ଲାଗେ। ମୁଁ ଟିକେ ଖାଇଦେଉଛି। ମୋତେ ଆଉ ମୋ ପୁଅକୁ କଞ୍ଚା ଗାଜର ଭଲ ଲାଗେ, ଆମ ଘରେ ଆଉ କାହାକୁ ଭଲ ଲାଗେନି। ଗାଜର ସହିତ ମୁଁ ବିନ୍ସ ଆଡ଼୍ କରିବିନି, କାହିଁକି ନା ଗାଜର ଟିକେ ଟାଇମ୍ ନେବ ଚପ୍ ହେବା ପାଇଁ, ବିନ୍ସ ଫଟାଫଟ ହେଇଯିବ। ଆକୁ ଟିକେ ରଫଲି ଚପ୍ କରିଦେଲା ପରେ ଆମେ ବିନ୍ସ ଆଡ଼୍ କରିଦେବା। ହେବନି, ଦେଖନ୍ତୁ, ଦେଖୁଛନ୍ତି ତ? ଏବେ ଏଥିରେ ଆମେ ବିନ୍ସ ଆଡ଼୍ କରିଦେବା। ଆଉ ଟିକେ, ଆଉ 30 ସେକେଣ୍ଡ ଘୁମେଇ ଦେଲେ ପୁରା ଚପ୍ ହେଇଯିବ। ଆପଣଙ୍କୁ ମୁଁ ଦେଖେଇବି। ବିନ୍ସ ବି କିଛି ନାହିଁ, ଗୋଟା ବିନ୍ସ ଦୁଇଟା କରିକି ପକାଇ ଦେଉଛି, ସେ ସବୁ ହେଇଯିବ। ହେଇଗଲା। ଏଇଠି କିଛି ଅଳ୍ପ ଟିକେ କୋବି ଥିଲା, ତାକୁ ବି ପକାଇ ଦେଉଛି।
ସବୁ ପକେଇକି ସବୁ ତାକୁ କଲାବେଳେ ମୋ ପୁଅ କହିବ, "ମାମା, ତାକୁ ଘଡ଼ର ଘଡ଼ର କରିଦେବୁ।" ତ ଘଡ଼ର ଘଡ଼ର କରିଦେବା, ହେଇଯିବ ଆଉ କ'ଣ। 8ରୁ 10 କୋଲା ରସୁଣ, ତାକୁ ମୁଁ ଏଥିରେ ପକେଇଦେବି। ଆଉ କିଛି ପିଆଜ, ତାକୁ ବି ରଫଲି କଟା ହେଇଛି। ଏଇଠି କିଛି ଟୁକୁଡ଼ା ଅଦା ମୁଁ ନେଇଛି, ଅଦାକୁ ବି ସେମିତି ରଫଲି ପକେଇଦେବା। ଜଷ୍ଟ ଦୁଇଟା କଟ୍ ଲଗେଇକି। ମୋ ପୁଅ ସାଙ୍ଗମାନେ ଗୀତ ଏବେ ଗାଉଛି, ଆପଣ ଟିକେ ଟିକେ ଶୁଣିପାରୁଥିବେ। ବଢ଼ିଆ ସେ ଗୀତ ଗାଏ, କେବେ ଆପଣଙ୍କ ସହିତ ସେୟାର କରିବି। ବହୁତ ସୁନ୍ଦର ଗୀତ ଗାଏ ସେ। ସରସ୍ୱତୀ ପୂଜା ଜନ୍ମ ହେଇଛି, କହିଲା ମା ତାକୁ ଆଶୀର୍ବାଦ ଦେଇଛନ୍ତି। ବହୁତ ସୁନ୍ଦର ଗୀତ ଗାଏ, ଭାରି ସୁରିଲା କଣ୍ଠ ତାର। ତ ସାଙ୍ଗମାନେ ଦେଖିପାରୁଥିବେ, ଅଦା, ରସୁଣ, ପିଆଜ, ବିନ୍ସ, କୋବି ଟିକେ, ସରି, ଗାଜର ସବୁ ଦେଖନ୍ତୁ। ଗୋଟେ ମିନିଟ୍ ବି ହେଇନି, ଗୋଟେ ମିନିଟ୍ ବି ହେଇନି। ଦେଖନ୍ତୁ, ଦେଖନ୍ତୁ ଆପଣ, ହେଲେ ମଜେଦାର ଜିନିଷ ନା? ବାସ୍, ଏବେ ୟାକୁ ଆ ଦେହରେ ଟ୍ରାନ୍ସଫର୍ କରିଦେବା। ତ ୟା ଦେହରେ ୟାକୁ ଟ୍ରାନ୍ସଫର୍ କରିଦେବା। ଟ୍ରାନ୍ସଫର୍ କରିଦେଇକି କିଛି କାମ ନାହିଁ। ଆ ଦେହରେ ହାଲକା ଫୁଲକା ଟିକେ ଅଜିନାମୋଟୋ, ଟିକେ ଲୁଣ ଆଉ ଟିକେ ସୋୟା ସସ୍, ଟିକେ ପେରି ପେରି ମସଲା ପକାଇଦେବା, ତାକୁ ଗୋଳେଇଦେବା। ବାସ୍, ମୋମୋ ବନେଇବା, ଆପଣମାନଙ୍କ ସହିତ ସେୟାର କରିବା। ସେଇ ସମୟ ଭିତରେ ମୁଁ ଡୋଟା ତିଆରି କରିଦେଉଛି। ଆଉ ଷ୍ଟଫିଙ୍ଗସ୍ ଡୋଟା ତିଆରି କରିସାରିଲା ପରେ କେମିତି ମୁଁ ମୋମୋ କରେ, ସେପ୍ କେମିତି ବନାଏ, ଆପଣମାନଙ୍କ ସହିତ ପୁରା ୱାନ୍ ବାଇ ୱାନ୍ ଷ୍ଟେପ୍ ସେୟାର କରିବି। ତ ଏବେ ସାଙ୍ଗମାନେ, ଚଟଣି ପାଇଁକା ମୁଁ ଏଠି ପାଣି ଗରମ କରିଦେଇଛି। ପାଣି ଦେଖନ୍ତୁ ଆପଣ, ବଏଲ୍ ଆସିଗଲାଣି। ଆ ଦେହରେ ଆମେ ଶୁଖିଲା ଲଙ୍କା, ଟମାଟୋ, ରସୁଣ ପକାଇଦେବା ବଏଲ୍ ହେବା ପାଇଁକା, ତାକି ତାର ଗୋଟେ ବଢ଼ିଆ ସ୍ମୁଥ୍ ଚଟଣିଟା ପ୍ରିପେୟାର୍ଡ଼ ହେବ। ଏଇଠି ମୁଁ ମଇଦାର ଡୋଟା ପ୍ରିପେୟାର କରୁଛି, ଅଲମୋଷ୍ଟ ହେଇ ଆସିଲାଣି। ମୋ ପୁଅର ଟ୍ୟୁସନ୍ ଟିଚର୍ଟି ଗୋଟେ ବଢ଼ିଆ ପିଲାଟିଏ, ମାନେ ଗୁଗି ପାଠ ପଢ଼ାରେ ବହୁତ ଭଲ, କିନ୍ତୁ ଫିକିଲ୍ ହେଇଯାଏ। ତ ତାକୁ ଗୋଟେ ଏମିତିକା ଟିଚର୍ ଦରକାର ଥିଲା ଯିଏ ପୁରା ତାକୁ ବୁଝିକି, ତାକୁ ଅଣ୍ଡରଷ୍ଟାଣ୍ଡ କରିକି, ମାନେ ତାର ସେ ନଲେଜଟାକୁ ଏନହାନ୍ସ କରିବ। ତ ବହୁତ ସେ ତା ପଛରେ ଲାଗିଛି ପୁରା। ତାକୁ ମୁଁ କହିବି, "ବାବା, ଏ ଟ୍ୟୁସନ୍ ମିସ୍କୁ ଆଣିବାନି।" "ନାଇଁ ମାମା, ସେମିତି ହେଲେ ମୁଁ ପାଠ ପଢ଼ିବିନି। ଏଇ ମିସ୍ ହିଁ ଆସିବେ, ମିକି ମିସ୍ ହିଁ ଆସିବେ ତାର।" ତ ସମସ୍ତଙ୍କୁ ଏମିତି ଗୋଟେ ଗୋଟେ ଟିଚର୍ ମିଳିଗଲେ ଛୁଆମାନଙ୍କ ଫ୍ୟୁଚର୍ ପୁରା ବ୍ରାଇଟ୍। ଆମେ ଛୋଟ ଛୋଟ ପାର୍ଟରେ ଡିଭାଇଡ଼ କରିଦେବା। ଏଇଠି ଗୋଟେ ଏମିତି ଫ୍ଲାଟ୍ ସର୍ଫେସ୍ରେ ରଖିକି ଆକୁ ଏମିତି ଗୋଟେ ରୋଲ୍ ବନେଇଦେବେ। ଆପଣଙ୍କ ପାଖରେ ଯଦି ସାର୍ପ ଛୁରୀ ଥିବ, ତା ମାଧ୍ୟମରେ ଛୋଟ ଛୋଟ କରି କାଟିଦେବେ। କେତେ ଫଟାଫଟ ସେ ରେଡ଼ି ହେଇଗଲା। ଏବେ ୟାକୁ ଗୋଲ ଗୋଲ କରିଦେବା। ଏବେ ଆମର ଷ୍ଟଫିଙ୍ଗସଟି ପ୍ରିପେୟାର କରିବା। ପ୍ରଥମେ ଏଥିରେ କିଛି ଲୁଣ ଆଡ଼୍ କରିଦେବା, କିଛି ଅଜିନୋମୋଟୋ ଆଡ଼୍ କରିବା, ସୋୟା ସସ୍ ଆଡ଼୍ କରିବା। ଏବେ ସବୁ ରଖିଥିବା ଷ୍ଟଫିଙ୍ଗସକୁ ଆମେ ସବୁ ଗୋଳେଇ ଦେବା, ପୁରା ମିକ୍ସ କରିଦେବା। ୟାକୁ ଭଲସେ ମିକ୍ସ କରିଦେବା। ହେଇଗଲା ସାଙ୍ଗମାନେ। ଏବେ ଆମେ ମୋମୋ ବନେଇବା ଷ୍ଟାର୍ଟ କରିଦେବା। ଗୋଟିଏ ଏମିତି ପତଳା କରିକି, ପୁରା ପତଳା କରିକି ଗୋଟେ ରୁଟି ସେପ୍ର ବନେଇଦେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି ବନଉଛି। ପୁରା ପତଳା, ହାଲକା ହାତରେ ଚଲେଇବେ। ଦେଖନ୍ତୁ, ପୁରା ଆପଣଙ୍କୁ ଟ୍ରାନ୍ସପାରେଣ୍ଟ ଦିଶୁଥିବ, ଦେଖିପାରୁଥିବେ। ଏକଦମ ପତଳା କରିକି ଆପଣ ୟାକୁ ବେଲି ଦେବେ। ତାପରେ ନେକ୍ସଟ କାମ ହେଉଛି, ଆପଣ ଗୋଟେ ଜାଗାରେ କିଛି ପାଣି ଆଉ ଗୋଟେ ବ୍ରସ୍, ଘରେ ଛୋଟ ପିଲାଙ୍କର ଥିବ ବ୍ରସ୍, ଗୋଟେ ବ୍ରସ୍ ନେଇଯିବେ। କିଛି ଷ୍ଟଫିଙ୍ଗସ୍ ନେବା, ଆମେ ସେଣ୍ଟରରେ ରଖିଦେବା। ୟା ପରେ ଆମେ ବ୍ରସ୍ ସାହାଯ୍ୟରେ ୟାର ଏଜେସ୍ ଗୁଡ଼ିକୁ ଏମିତି ଟିକେ ୱାଟରିଂ କରିଦେବା, ଟିକେ ଏମିତି ଚାରିପଟ ଯାକ, ତାକି ଆପଣ ଯେତେବେଳେ ମୋମୋ ଷ୍ଟିମ୍ କରିବେ ନା, ସେ ଆଉ ଫିଟିବନି। ତ ଆପଣଙ୍କୁ ଯେମିତି ବି ସେପ୍ ଆସେ, ଆପଣ ସେମିତି ୟାକୁ ପ୍ରିପେୟାର କରିପାରିବେ। ମୁଁ ବହୁତ ନର୍ମାଲ୍ ସେପ୍ରେ ୟାକୁ ରେଡ଼ି କରୁଛି। ବାସ୍, ଏମିତି ଏମିତି କାଗଜ ଲୋଚା କରନ୍ତି ନା, ସେମିତି ଲୁଚେଇ ଲୁଚେଇ ଚାଲିବେ କରିକି, ତାପରେ ମଝିରୁ ବାସ୍ ଏମିତି କରିଦେବେ।
ଏଇଟା।
ଏମିତି ଆମେ ପ୍ରଥମେ ବଲ୍ ଗୁଡ଼ିକୁ ବନେଇକି ରେଡ଼ି କରିଦେବା, ତାକି ଯେଉଁ ମୋମୋ ବନେଇବା ପ୍ରୋସେସଟା ଆମର ସ୍ପିଡ଼ ହେଇଯିବ। ଫଟାଫଟ ବନେଇଦେବା ଆମର ରୁଟି ଗୁଡ଼ିକୁ, ତାପରେ ଫଟାଫଟ ସେ ଷ୍ଟଫିଙ୍ଗସ୍ ଦେଇଦେବା, ଏମିତି ଏମିତି ସେପ୍ ଦେଇଦେବା। ବହୁତ ଇଜି। ଆପଣ ବାହାରୁ ମୋମୋ ଖାଉଛନ୍ତି, କେମିତି ବନା ହେଉଛି, କ'ଣ ବନା ହେଉଛି, ଆପଣ ତ ସେଇଟା ଦେଖୁନାହାନ୍ତି। ଏଇଟା ପୁରା ଅନହେଲ୍ଦି ପ୍ରୋସେସ୍ ହେଇଯାଉଛି। ଆପଣ ଖାଆନ୍ତୁ, ବାହାରୁ ଖାଆନ୍ତୁ, କିନ୍ତୁ କେବେ କେବେ ଘରେ ବନେଇକି ଖାଆନ୍ତୁ, ଏଇଟା ବେଟର୍ ରହିବ। କେବେ କେମିତି ଏମିତି ଇଚ୍ଛା ହେଲା, ହଁ, ବାହାରେ ଯାଇକି ଖାଇଦେଇକି ଆସିଲେ, କିନ୍ତୁ ପ୍ରାୟ କୋସିସ କରନ୍ତୁ ଘରେ ଏମିତି ଇଜି ପ୍ରୋସେସ୍। ଦେଖିଲେ ତ ଆପଣଙ୍କୁ ମୁଁ ଦେଖେଇଲି, ପୁରା ଇଜି ପ୍ରୋସେସ୍। ଯେଉଁମାନେ ବି ନୂଆ ରୋଷେଇ କରୁଛନ୍ତି, ସେମାନେ ବି ଆରାମସେ ବନେଇ ପାରିବେ। ଆପଣ ବନେଇକିନା ଖାଆନ୍ତୁ ଆଉ ମୋ ସହିତ ସେୟାର କରିବେ କି ମୁଁ ଯେଉଁ ଆପଣଙ୍କୁ କହିଥିଲି କେମିତି ଲାଗୁଛି। ଆଉ ବହୁତ ହି ଟେଷ୍ଟି ଲାଗେ। ଆମ ଘରେ ମୋ ପୁଅକୁ ଟିକେ ଚାଇନିଜ୍ ବହୁତ ପସନ୍ଦ। ସେ ଭେଜ୍ ମୋମୋ ହଉ କି ମାନେ ଫ୍ରାଏଡ଼୍ ମୋମୋ ହଉ, ଷ୍ଟିମ୍ ବାଲା ହଉ କି ଫ୍ରାଏଡ଼୍ ବାଲା ହଉ, ସମସ୍ତେ ଛୋଟରୁ ବଡ଼ ଯାଏଁ ବହୁତ ହି ଚାଉ ସେ ଖାଆନ୍ତି। ମୋର ଭଣଜା ଭଣଜୀ ଯେତେବେଳେ ଆସନ୍ତି, ଆମେ ମୋମୋ ଯୋଗେଇ ପାରୁନା, ମାନେ ଏତେ ସେମାନଙ୍କୁ ପସନ୍ଦ କି ବାହାରର ମୋମୋ କ'ଣ ଲାଗୁଛି, ଏ ମୋମୋ ବେଷ୍ଟ। ବୋଉ, ଆସ ଟିକେ ବେଲି ଦେବ। ବୋଉ ଆମର ଯାଇଥିଲେ ସାଙ୍ଗମାନେ, ଦେଖନ୍ତୁ, କହିଲେ ଖାଲି ମୋମୋ କିଆଁ ଖାଇବ, ଛେନାପୋଡ଼ ଧରିକି ପଳେଇ ଆସିଛନ୍ତି। ହଉ ଆସ, ତମେ ବେଲି ଦିଅ, ମୁଁ ତାକୁ ବନେଇଦେବି। ପତଲା ପତଲା କରି ବେଲି ଦିଅ।
ବୋଉ, କ'ଣ କରୁଛୁ କିଲୋ?
ମୋମୋ ବେପାର ବେଲୁଛି। କୁଟିଆ କେତେ କରିବ?
ଆସନ୍ତୁ ସାଙ୍ଗମାନେ, ମୋ ସହିତ ମୋ ପୁଅର ଗୀତ ଶୁଣିବେ। ଆସନ୍ତୁ, ସାମ୍ନାକୁ ଗଲେ ସେ ଗାଇବନି। ଆସନ୍ତୁ। ଆରେ ବାह, ମିସ୍ ଆଉ ଷ୍ଟୁଡେଣ୍ଟ, କି ଗୀତ, ମସ୍ତ।
ଯୋଉ ଶନିବାରଟା ଯାଇନଥିଲା, ସେଇଟା ଆଜି ହେଇଗଲା।
ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଇଟିଲି ଛାଞ୍ଚରେ ହିଁ ମୋମୋ ପ୍ରିପେୟାର କରୁଛି। ତଳେ ପାଣି ଦେଇଦେଇଛି, ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଆରାମସେ ଷ୍ଟିମ୍ରେ ପ୍ରିପେୟାର ହେଇଯିବ। ଆଉ ଆମର ଚଟନି ପ୍ରିପେୟାର କରିଦେବା। ବର୍ତ୍ତମାନ ମୁଁ ଏଇ ଟମାଟର ସ୍କିନ୍ ବାହାର କରିଦେଉଛି। ଆପଣ ନ ବାହାର କଲେ ବି ଚଳିବ। ବାହାର କରିଦେଲେ ଟିକେ ସ୍ମୁଥ୍ ଟେକ୍ସଚର୍ ତାର ଆସେ। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ରସୁଣ। ପ୍ରଥମେ ମୁଁ ରସୁଣ ଦେଇକି ବାଟି ଦେଉଛି, ନହେଲେ ନନା ଖାଇପାରିବେନି ଆଉ ପୁଅ ବି ଖାଇପାରିବନି। ତ ବାଦ ମେ ମୁଁ ଲଙ୍କା ପକାଇବି। ଏଠି ଏକ୍ସେସ୍ ଟିକେ ପାଣି ହେଇଯାଇଛି, ମୁଁ ଟିକେ ପାଣି କାଢ଼ି ଦେଉଛି। ତାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଚଟଣିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2 ମିନିଟ୍, 2 ମିନିଟ୍ ହେଇଗଲା, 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 2 ମିନିଟ୍।
ମୋମୋ ବହୁତ ବଢ଼ିଆ ହେଇଛି।
ଆଉ ପେସେନ୍ସ ନାହିଁ, ମତେ ଦଉନା। ଏ ନନାକେ
ଖାଲି ନିଜେ ଖାଇବ, ମତେ ଦବନି।
ମୁଁ ବି ଖାଇନି ନନା। ଏବେ 5 ମିନିଟ୍, ତୋତେ 2 ମିନିଟ୍ରେ ଦିଆହବ ନା। ଭଲ ପିଲା, ମିସ୍ କରିଦବ ତ। ବଢ଼ିଆ ଗୀତ ଗାଉଥିଲ। ହେଁ, କେତେ ଭଲ ଗୀତ ଗାଉଛୁ ତ, ଶିଖୁଥିଲୁ କି?
ଭଲ ଲାଗେ ତ।
ମୁଁ କହିଲି ମାନେ ଭୋକ ଲାଗିବାକୁ ମୋମୋ ନ ମିଳିବାକୁ ଦି ଜାଗା ଚାଲିଛି ବଢ଼ିଆ ଗୀତ ଆଉ।
ଟେବୁଲ ମଗେଇଲାନି, କହିଲା ମୁଁ 7 ଯାଏଁ ମଗେଇଲା। ମୁଁ କଣ କରିବି, ଗୀତ ଭଲ ଲାଗିଲା ତାକୁ, ଗୀତ ବୋଲିଦେଲା।
ଶନିବାର କ୍ଲାସଟା ତୁ କରିଦେଲୁ ଏଥର।
ହଁ, ସେ କହୁଛି ଯୋଉଟା ଝିଅ ପିଲା ଗୀତ, ତମେ ଏଟା ଝିଅ ପିଲା ହିଁ ଗାଇବ, ପୁଅ ପିଲା ଯୋଉଟା ଗାଇଛନ୍ତି ତମେ ଗାଇପାରିବନି। ତମେ ଗାଇବ ହଉ ସେ ଦୁଃଖ ହଉ ସେ ଦର, ଝିଅ ପିଲା ଗାଇଛି, ତମେ ସେଇଟା ଗାଇବ। ଆଉ ହେ ଜଗନ୍ନାଥ, ସେଇଟା ମୁଁ ଗାଇବି।
ହଉନି।
ଦେଖ ମୁଁ କେମିତି ବନଉଛି।
ନା, ଛିଣ୍ଡା ହବନି, ତାକୁ ଏମିତି ଖାଇବ। ତା ମିଠା ରାଗ ସବୁ ନା।
ଖଟା ଖଟା ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଯାହା ହୁଏ, କଷା ହେଲା ଶାଗ, ଲୁଣ ହେଲା ସାନ ଲୁଣ।
ଭଲ ହେଇଛି ନା?
ହଁ, ଭଲ ହେଇଛି।
ଗୋଟେ ମିଠା ଆଉ ରାଗର କମ୍ବିନେସନ୍ ଦିଆହେଇଛି ମୋମୋ ସହିତ ଛେନାପୋଡ଼।
ଆଉ କ'ଣ?
ଫୁଡ୍ ଫେଷ୍ଟିଭାଲରେ କ'ଣ ନେଇକି ଯିବ ଏଥର?
ସଣ୍ଡେଠୁ ଆମ ସ୍କୁଲରେ ହବ ଫୁଡ୍ ଫେଷ୍ଟିଭାଲ। ସେଠି ମୁଁ ମୋମୋ ନେବି ବିକିବା ପାଇଁ।
ମୋମୋ ବିକିବରେ ଆଉ
ମୋମୋ ଚଖେଇବା ପାଇଁ, ପିଲାମାନଙ୍କୁ ଶିଖେଇବା ପାଇଁ ଏଇଟା ଗୋଟେ ଫେଷ୍ଟିଭାଲ କରୁଛନ୍ତି।
ସାଙ୍ଗମାନେ, ଦେଖୁଛନ୍ତି ଜଣଙ୍କର ମସ୍ତି ପୁରା, ମାନେ ଦି ଜଣ ଯାକ ଏମିତି ଯେ ଉପର ତଳ ଭାଇ ଭଉଣୀ ଯେମିତି ହୁଅନ୍ତି, ସେମିତି ସବୁବେଳେ ଦି ଜଣ ଯାକ ଲାଗିଥିବେ। ଆଉ କେବେ ହବ ତମର ଫୁଡ୍ ଫେଷ୍ଟିଭାଲ?
ସଣ୍ଡେ।
ସଣ୍ଡେ ଦିନ ହବ।
ସଣ୍ଡେ।
ତ ସାଙ୍ଗମାନେ, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଛୋଟ ହଉ ବା ବଡ଼, ସବୁ ବର୍ଗର ଲୋକମାନଙ୍କୁ ଭଲ ଲାଗିବ। ଆପଣ ଘରେ ଏମିତି ପୁରା ନର୍ମାଲ ୱେରେ ପ୍ରିପେୟାର କରନ୍ତୁ, କିଛି ସ୍ପାଇସି ନାହିଁ, କିଛି ନାହିଁ। ବୋଉ ଆମର କେବେ ଖାଆନ୍ତିନି ମୋମୋ, ସିଏ ବି ଦେଖନ୍ତୁ ଖାଉଛନ୍ତି। ଗୁଗି ଛୋଟ ପିଲା ଖାଉଛି। ନନାଙ୍କୁ ବି ଚଟର ପଟର ବାହାର ଜିନିଷ ପସନ୍ଦ ନୁହଁ, ସିଏ ବି ଦେଖନ୍ତୁ କେତେ ଆଗ୍ରହରେ ଖାଉଛନ୍ତି। ତ ଆପଣମାନେ ବି ଏମିତି ପ୍ରିପେୟାର କରିକି ଘରେ ସମସ୍ତେ କରନ୍ତୁ, ସମସ୍ତେ ବହୁତ ପସନ୍ଦ କରିବେ। ଆଉ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।